ପିତ୍ତରୁ ତିଆରି ହେଉଛି ଦାମୀ ଔଷଧ ଆଉ ଚମଡ଼ାରୁ ଜ୍ୟାକେଟ, ଜୋତା ଓ ପର୍ସ। ଖାସ୍ ପିତ୍ତ ଓ ଚମଡ଼ାର ଡିମାଣ୍ଡ ପାଇଁ ଭାରତରୁ ବିଦେଶକୁ ଚାଲାଣ ହେଉଛି ଭାଲୁ ଛୁଆ। ରାଜ୍ୟରେ ବେଧଡ଼କ ଅପରେଟ୍ କରୁଛି ଜଙ୍ଗଲୀ ଜନ୍ତୁ ରାକେଟ। ସୂତ୍ର କହୁଛି, ଦାମୀ ଔଷଧ ପ୍ରସ୍ତୁତି ପାଇଁ ପ୍ରାପ୍ତ ବୟସ୍କ ଓ ବଡ଼ ପ୍ରଜାତିର ଭାଲୁଙ୍କ ପିତ୍ତର ଡିମାଣ୍ଡ ଖୁବ୍ ଅଧିକ। ଠିକ୍ ସେହିଭଳି ଭାରତ ଭଳି ଗ୍ରୀଷ୍ମ ପ୍ରଧାନ ନୁହେଁ, ବରଂ ବିଶ୍ୱର ପ୍ରମୁଖ ଶୀତ ପ୍ରଧାନ ଦେଶରେ ରହିଛି ଭାଲୁ ଚମଡ଼ାର ସ୍ୱତନ୍ତ୍ର ଚାହିଦା। ବଡ଼ ଭାଲୁଙ୍କୁ ଟ୍ରାଙ୍କୁଲାଇଜର ଦେଇ ଅଚେତ କରିଦେବା ପରେ ପିତ୍ତ କାଢ଼ି ନିଆଯାଉଛି। ଶୁକ୍ରବାର ସକାଳୁ ରାଜଧାନୀ ନିକଟ ଗଙ୍ଗପଡ଼ା ଟୋଲଗେଟ୍ ନିକଟରୁ ଜନ୍ତା ଭିତରୁ 5ଟି ଭାଲୁ ଛୁଆ ଓ ପରେ ଖୋର୍ଦ୍ଧା ସହରାଞ୍ଚଳ ନିକଟ ରାସ୍ତାକଡ଼ରୁ 2ଟି ଭାଲୁ ଛୁଆ ଉଦ୍ଧାର ହେବା ପରେ ରାଜ୍ୟରେ ଭାଲୁ ଚାଲାଣ ରାକେଟ ବେଧଡ଼କ ଚାଲିଥିବା ସ୍ପଷ୍ଟ ହୋଇଛି। ଆପଣ ଦେଖୁଛନ୍ତି ଉଦ୍ଧାର ହୋଇଥିବା ଏହି ସମସ୍ତ ଭାଲୁ ଛୁଆଙ୍କୁ କେମିତି ବୋତଲରେ କ୍ଷୀର ପିଆଉଛନ୍ତି ଆଉ ବିସ୍କୁଟ ଖାଇବାକୁ ଦେଉଛନ୍ତି ବନ ବିଭାଗର କର୍ମଚାରୀ। ଦେଖିବା କଥା ହେଉଛି କେମିତି ଅଭ୍ୟସ୍ତଙ୍କ ଭଳି ବୋତଲରୁ ସହଜରେ କ୍ଷୀର ପିଇ ଚାଲିଛନ୍ତି ଆଉ ମଣିଷ ଶିଶୁଙ୍କ ଭଳି ବିସ୍କୁଟ ଖାଉଛନ୍ତି ମା କୋଳ ଛାଡ଼ିଥିବା ଜଙ୍ଗଲୀ ଜନ୍ତୁ ଶାବକ। ଏହି ଦୃଶ୍ୟ ହିଁ ସ୍ପଷ୍ଟ କରିଛି ଭାଲୁ ଛୁଆମାନଙ୍କୁ ଜନ୍ତା ଭିତରେ ରୀତିମତ କ୍ଷୀର ଓ ବିସ୍କୁଟ ଦେଇ ରଖାଯାଇଥିଲା ଆଉ ଏମାନଙ୍କ ମାକୁ ଜଙ୍ଗଲୀ ଜନ୍ତୁ ତସ୍କରୀ ଗ୍ୟାଙ୍ଗ ଚାଲାଣ କରି ସାରିଛି ଅବା ମାରି ପିତ୍ତ କାଢ଼ି ନେଇଛି। କେବେ ସାପ ବିଷ ତ କେବେ ହାତୀ ଦାନ୍ତ, ପୁଣି କେବେ ବାଘ ଓ ମିରିଗ ଛାଲ, ଏବେ ଜୀବନ୍ତ ଭାଲୁ ଚାଲାଣ। ରାଜ୍ୟର ଉପାନ୍ତ ଅଞ୍ଚଳର ନୁହେଁ, ରାଜଧାନୀରେ ହିଁ ଅପରେଟ୍ କରୁଛି ଏହି ଜଙ୍ଗଲୀ ଜନ୍ତୁ ରାକେଟ। ଜଙ୍ଗଲ ନୁହେଁ, ଜନ୍ତା ଭିତରୁ ଭାଲୁ ଛୁଆ ମିଳିବା ହିଁ କହୁଛି ଭୁବନେଶ୍ୱରର ଆଖପାଖ ଅଞ୍ଚଳରେ ଛପି ରହିଛନ୍ତି ଜଙ୍ଗଲୀ ଜନ୍ତୁ ତସ୍କରୀ ମାଫିଆ।
ହ୍ୟୁମାନ୍ ଟ୍ରାଫିକିଂ ହଉ କି ନାର୍କୋଟିକ୍ସ ହଉ, ସେଭଳିଆ ଏଇଟା ବି ଗୋଟେ ବଡ଼ ଧରଣର ଏଇଟା ଜିନିଷ ଅଛି ଇଣ୍ଟରନ୍ୟାସନାଲି। ଧରା ହେଲା ମାନେ ବେଶୀ ହେଉଛି ବୋଲେ ସେଇଟା ସେମିତି କହିବାଟା ବୋଧେ ଏତେ ଉଚିତ ହେବ ନାହିଁ। କିନ୍ତୁ ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ବର୍ତ୍ତମାନ ଆମେ ଧରନ୍ତୁ ଯେମିତି ଏଥିରେ କ'ଣ ହେଉଛି କି ଖାଲି ଷ୍ଟେଟ୍ ଭିତରେ କଥା ରହୁନାହିଁ କି ଗୋଟେ ଜିଲ୍ଲା ଭିତରେ କି ଗୋଟେ ଡିଭିଜନ ଭିତରେ କଥା ରହୁନାହିଁ, ଏଥିରେ ବେଳେବେଳେ ଷ୍ଟେଟ୍ ବାହାରେ କି ଇଭେନ୍ ଦେଶ ବାହାରେ ବି ଲିଙ୍କ ଗୁଡ଼ାକ ରହୁଛି।
ଭିଏତନାମ, ମାଲେସିଆ, ଚାଇନା ସେଠି ଫାର୍ମ ଅଛି। ଭାଲୁକୁ ସେମାନେ ଫାର୍ମ କରୁଛନ୍ତି, ଯେମିତି ମାଛ ଚାଷ କରାଯାଉଛି। ଗୋଟିଏ ପିତ୍ତ ମାନେ ଗଲ୍ ବ୍ଲାଡରର ଦାମ ତାକୁ ସେମାନେ 50,000 ଟଙ୍କା ଯାଏଁ ମଧ୍ୟ ବିକ୍ରି ହେଉଛି। ବାଇଲଟାକୁ ପିତ୍ତଟାକୁ ଅଲଗା ରେଟ୍ରେ ବିକ୍ରି ହେଉଛି। ଶୁଖିଗଲା ପରେ ତାର ସେଣ୍ଟିମିଟର ହିସାବରେ କାଟିକି ସେ ଗଲ୍ ବ୍ଲାଡରରୁ ଖଣ୍ଡ ଖଣ୍ଡ କାଟିକି ତା ରେଟ୍ ମଧ୍ୟ ବିକ୍ରି ହେଉଛି।
ଖୋର୍ଦ୍ଧା ଡିଭିଜନର ଷ୍ଟାଫ୍ମାନଙ୍କ ସହିତ କଥା ହେଇଛୁ, ତାଙ୍କୁ ବି କୁହାହେଇଛି ସେ ଲୋକକୁ କଷ୍ଟଡ଼ିକି ଆଣିବେ, ଆଣିକି ତାଙ୍କୁ ଇଣ୍ଟରୋଗେସନ୍ କରିବେ। ସେଠୁ ଯଦି କିଛି ତଥ୍ୟ ମିଳିପାରେ, ପ୍ଲସ୍ ଏପଟେ ଯେଉଁ ଆମର ଟିମ୍ ଯାଇଛନ୍ତି ସ୍ପଟ୍ ଇନ୍ସପେକ୍ସନ୍ କରିବେ, କେସ୍ଟାକୁ ଇନ୍ସପେକ୍ସନ୍ କରିବେ। ଆମେ ଫେଲୁଅର୍ ହେଲୁ ତାହେଲେ ଆମେ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡ଼େନକୁ ପାଖକୁ ଲେଖିବୁ, ରିକ୍ୱେଷ୍ଟ କରିବୁ। ଏଇଟା ଆମେ ଲେଖିବୁ ଯେ କ୍ରାଇମ୍ ବ୍ରାଞ୍ଚକୁ ଦେଇଦେଲେ ସେମାନେ ଭଲ ଭାବରେ ଏଇଟାକୁ ଟିକେ ତଦନ୍ତ।
ଉଦ୍ଧାର ହୋଇଥିବା ସମସ୍ତ ଭାଲୁ ଛୁଆ ହେଉଛନ୍ତି ବଡ଼ ପ୍ରଜାତିର। ଚନ୍ଦକା କି ଖୋର୍ଦ୍ଧା ଜଙ୍ଗଲରେ ଏହି ପ୍ରଜାତିର ଭାଲୁ ନଥିବା ବେଳେ ଏମାନଙ୍କୁ ଜନ୍ତାରେ କେହି ଏଠାକୁ ଆଣିଥିବା ସ୍ପଷ୍ଟ ହୋଇଛି। କୁହାଯାଉଛି ଚୀନ ଓ ଭିଏତନାମ ଭଳି ଦେଶରେ ଭାଲୁର ପିତ୍ତକୁ ଚଢ଼ା ଦରରେ ବିକ୍ରି ହୁଏ। ଭାଲୁ ପିତ୍ତକୁ ଅନେକ ଦେଶରେ ଔଷଧ ରୂପେ ମଧ୍ୟ ବ୍ୟବହାର କରାଯାଏ। ଖାସ୍ ଏଥିପାଇଁ ଆନ୍ତର୍ଜାତୀୟ ବଜାରରେ ଭାଲୁ ପିତ୍ତର ଭଲ ଚାହିଦା ରହିଛି। ଦେଖନ୍ତୁ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ଭିଡିଓକୁ। ଚୀନରେ ଏମିତି କଢ଼ାଯାଉଛି ଭାଲୁ ଶରୀରରୁ ପିତ୍ତ। ପିତ୍ତ ସଂଗ୍ରହ ଲାଗି ଚୀନରେ ଭାଲୁ ପାଳନ ମଧ୍ୟ କରାଯାଉଛି। ଆଉ ଏ ଦୃଶ୍ୟ ଭିଏତନାମର। ଏଠି ବି ପିଞ୍ଜରାରେ ଥିବା ଭାଲୁକୁ ଅଚେତ କରି ତାର ପିତ୍ତ କଢ଼ାଯାଉଛି। ତେଣୁ ପିତ୍ତ ସଂଗ୍ରହ ଲାଗି ଓଡ଼ିଶାରୁ ବି ଭାଲୁଙ୍କୁ ବିଦେଶ ପଠାଯାଉଥିବା କଥାକୁ ଏଡ଼ାଇ ଦିଆଯାଇ ନପାରେ। କିଛିଦିନ ତଳେ ଏହି ରାଜଧାନୀରୁ ଚୋରା ଚାଲାଣ ହେଉଥିବା ସାପ ବିଷ ଜବତ ହୋଇଥିଲା। ଏହି ରାକେଟର ମୂଳକୁ ବନ ବିଭାଗ କି ପୁଲିସ ଏଯାଏ ଯାଇପାରିନଥିବାରୁ ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ଏବେ ଭାଲୁ ଚାଲାଣ ତଦନ୍ତ ବି ସମାନ ରାସ୍ତାରେ ବି ଯିବାର ସମ୍ଭାବନା ରହିଛି। କୁହାଯାଉଛି, ଦୁର୍ବଳ ଇଣ୍ଟେଲିଜେନ୍ସ ସାଙ୍ଗକୁ ଅସାଧୁ ବନ କର୍ମଚାରୀଙ୍କ ସମ୍ପୃକ୍ତି ଯୋଗୁଁ ରାଜ୍ୟରେ ଜଙ୍ଗଲୀ ଜୀବ ଓ ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗର ଚୋରା କାରବାର ଉଦ୍ବେଗଜନକ ଭାବେ ବଢ଼ି ଚାଲିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।